ଅନୁଗୁଳ ଜିଲ୍ଲାରେ ବାବା ସାରଥିଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ, ପ୍ରବଳ ଭିଡ଼ ମଧ୍ୟରେ ମାତିଲେଣି ସାରଥି ସମର୍ଥକ। ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମରେ ଚାଲିଛି ସାରଥି ଦେବଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ। ପ୍ରବଳ ଭିଡ଼ ମଧ୍ୟରେ ପୁଣି ମାତିଲେଣି ସାରଥି ସମର୍ଥକ। ସୂଚନା ମୁତାବକ, ଏହି ଗ୍ରାମର ହୃଦୟ ଚନ୍ଦ୍ର ସାହୁଙ୍କ ନାତୁଣୀଙ୍କ ଜନ୍ମଦିନ ଅବସରରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଲୋକ ଯୋଗ ଦେଇଥିବା ବେଳେ ବଡ଼ ଷ୍ଟେଜ୍ ସହ ବାବା ସାରଥିଙ୍କ ରହିଥିବା ବିରାଟ ଫଟୋ, ମଞ୍ଚରେ ଫଟୋ ରଖି ଭଗବାନଙ୍କ ଭଳି ପୂଜାର୍ଚ୍ଚନା କରିଛନ୍ତି ସମର୍ଥକ। ଅନ୍ୟପକ୍ଷେ ସାରଥିଙ୍କ ନାମରେ ପ୍ରସାଦ ଅର୍ପଣ କରିବା ସହିତ ଶହ ଶହ ଭକ୍ତ ପ୍ରସାଦ ସେବନ କରି ଫେରିଥିବା ମଧ୍ୟ ଦେଖିବାକୁ ମିଳିଛି। ପୁଣି ସାରଥି ସମର୍ଥକ ମାତିଥିବା ବେଳେ ଏହିଭଳି କାର୍ଯ୍ୟକ୍ରମ ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ପ୍ରଶାସନ ପାଖରେ ଖବର ଥିଲା କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।